ସାଙ୍ଗମାନେ ନମସ୍କାର, ଭଲ ସମସ୍ତେ। ତ ଆଜି ଆମେ ଆସିଛୁ ଏହି ସ୍ଥାନକୁ। ଭୁବନେଶ୍ୱରଠାରୁ 60 କିଲୋମିଟର ବାଟ ଅତିକ୍ରମ କରିସାରିଲା ପରେ ଆମେ ଆଜି ପହଞ୍ଚି ଯାଇଛୁ ବାବା ଗୋରେଖନାଥ ମନ୍ଦିର ପାଖରେ। ତ ପାଖରେ ଥିବା ପୋଖରୀରେ ଗୋଡ଼ ହାତ ଧୋଇକି ବାହାରି ପଡ଼ିଲୁ ପୂଜା ସାମଗ୍ରୀ କିଣିବା ପାଇଁ। ତ ଦୋକାନରୁ ପୂଜା ସାମଗ୍ରୀ କିଣି, ଭୋଗରାଗ କିଣି, ଦୀପ କିଣି ଆମେ ବାହାରି ପଡ଼ିଲୁ ବାବାଙ୍କୁ ଆଳତି କରିବା ପାଇଁ। ଆଳତି ଆଉ ତାଙ୍କର ଦର୍ଶନ ସାରି ଆମେ ବାହାରି ପଡ଼ିଲୁ ମନ୍ଦିର ବେଳାରେ କିଛି ଫଟୋ ଉଠା ଉଠି କରିବା ପାଇଁ। ତ ପରିବେଶଟି ବହୁତ ସୁନ୍ଦର ଥିଲା। ପାଖରେ ଥିଲା ମହାବୀର ହନୁମାନଙ୍କ ମନ୍ଦିର। ମନ୍ଦିରଟି ବହୁତ ସୁନ୍ଦର ଥିଲା। ମନ୍ଦିର ଭିତରକୁ ଯାଇକି ଆମେ ମହାବୀରଙ୍କର ଅଲୌକିକ ଦର୍ଶନ କରିଲୁ। ତ ପ୍ରାୟ ସଂକ୍ରାନ୍ତିରେ ଏଠି ଭକ୍ତଙ୍କର ପ୍ରବଳ ଭିଡ଼ ହୋଇଥାଏ। ତ ଏହି ମନ୍ଦିରଟି ହେଉଛି ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ତ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ବାବାଙ୍କ ମନ୍ଦିରରେ ବହୁତ ବଡ଼ ମେଳା ହୋଇଥାଏ, ଯାହାକି ଖେଚୁଡ଼ି ମେଳା କୁହାଯାଏ। ତ ବହୁତ ଦୂର ଦୂରାନ୍ତରରୁ ଆସନ୍ତି ଭକ୍ତମାନେ ଖେଚୁଡ଼ି ଭୋଗ ଲାଗି କରିବା ପାଇଁ। ତ ଆଜିର ଭିଡ଼ିଓଟି ଏଇଠି ଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଆମକୁ ଭୋକ ଲାଗିଲା, ଆମେ ବାହାରି ପଡ଼ିଲୁ ଦହିବରା ବିନା ପିଆଜ ରସୁଣ ଖାଇବା ପାଇଁ। ତ କମେଣ୍ଟରେ ଜଣାନ୍ତୁ ଆଜିର ଭିଡ଼ିଓଟି କେମିତି ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ।